ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧିନ ଚିତାଳ ମହାବିଦ୍ୟାଳୟର ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ମନ୍ତ୍ରୀ ରୋହିତ ପୂଜାରୀ ଏବଂ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ଯୋଗ ଦେଇଥିଲେ। ପ୍ରଥମେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରି ଏକ ବିଶାଳ ଶୋଭାଯାତ୍ରାରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକେ ମନ୍ତ୍ରୀ ଓ ପ୍ରଶାସକଙ୍କୁ ସ୍ୱାଗତ କରିଥିଲେ। ଏହି ବିଦ୍ୟାଳୟ କିପରି ଅଧିକ ଉନ୍ନତି କରିବ ଏବଂ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ମଧ୍ୟ କିଭଳି ଅଧିକ ଉତ୍ସାହିତ ହେବା ସହିତ କ୍ରୀଡ଼ାରେ ମଧ୍ୟ ଭାଗ ନେଇପାରିବେ, ଆଗକୁ ଯାଇପାରିବେ, ସେଥିପାଇଁ ପ୍ରୟାସ କରାଯାଉଥିବା କହିଛନ୍ତି ଉପସ୍ଥିତ ଅତିଥି। ଅନ୍ୟପଟେ ଆଜି ବିରଜା କ୍ଷେତ୍ରକୁ ଆସି ମାଙ୍କୁ ଦର୍ଶନ କରିଥିବାରୁ ବେଶ୍ ଖୁସି ଅନୁଭବ କରିଥିବା କହିଛନ୍ତି ମନ୍ତ୍ରୀ। ମହୋତ୍ସବରେ କ୍ରୀଡ଼ାରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ତେବେ ଏହି ସଭାରେ ବିଦ୍ୟାଳୟର ସଭାପତି କର୍ଣ୍ଣାଟକେଶ୍ୱରୀ ଦାସ, ସରପଞ୍ଚ ବିଜୟଲକ୍ଷ୍ମୀ ଶତପଥୀଙ୍କ ସହ ବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟକ୍ଷା ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା।
ଡିକ୍ଲେୟାର କରିଛୁ ଗୋଟେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଏଠି ଗୋଟେ ବ୍ରାଞ୍ଚ ଖୋଲାଯିବ, ଯୋଉଟାକି ଏଠିକାର ଯୋଉ ଗ୍ରାମାଞ୍ଚଳରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ ଆହୁରି ସହାୟକ ହେବ ଏବଂ ତା ସହିତ ଏ କଲେଜର ଉନ୍ନତି ପାଇଁ ଯାହା ବି ଦରକାର ଆକୁ ଆମର ଯେମିତି ଆକୁ 5T transformation ଯେମିତି ହାଇସ୍କୁଲ ମାନଙ୍କ ହେଇଛି, କଲେଜ ମାନଙ୍କୁ ବି ଆମେ ଆକୁ ସ୍ମାର୍ଟ କ୍ଲାସ୍, ସ୍ମାର୍ଟ ଲାଇବ୍ରେରୀ ସବୁ କରିବା ପାଇଁ ଆମେ ସବୁ ଯୋଜନା ରଖିଛୁ।
ମାନେ ଚିତାଳ ମହାବିଦ୍ୟାଳୟ ହେଇଛି, ତାର ବହୁତ ସମ୍ଭାବନା ଅଛି ଆଗକୁ ଯିବା ପାଇଁ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି, ସମସ୍ତେ ସହଯୋଗ କରିକି କଲେଜକୁ ସରଳ ସୁନ୍ଦର କରିକି ସଜେଇକି ଏ ମିଟିଂ ଆୟୋଜନ।